ଫର ଫର ଦେଉଳେ ଅଛନ୍ତି ମୋର କାଳିଆ ଠାକୁର।
ଛୋଟ ପାରାଟେ ଏଇ କଥା କହିଲା, ରେ ମଣିଷ, ଅନେକ ଟଙ୍କା ଅର୍ଜନ କଲୁ, ତୋ ପେଟ ପୁରିଲା? କ'ଣ କ'ଣ ପିଇଲୁ, ତୋ ଶୋଷ ମେଣ୍ଟିଲା? ନାଇଁ, ମୋଠୁ ଏଇ କଥା ଶିଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁବେଳେ ଭାବି ଭାବି ଆଉ ସବୁବେଳେ କହି କହି ପୁରୀ ଯାଇପାରୁନା। ଯେବେ ଜଗାର ଡୋରି ନହେବ, ସେବେ ପୁରୀ ଯାଇ ହେବ ନାହିଁ। ତେଣୁ ଲାଗିଗଲା ଆମର ଡୋରି, ଯାଇ ପହଞ୍ଚିବୁ ଶ୍ରୀକ୍ଷେତ୍ର। ତେଣୁ ବାଟରେ ଆମର ଜର୍ଣ୍ଣି ଚାଲିଛି, ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ ବର୍ତ୍ତମାନ। ଏ ହେଉଛି ଆମ ପୁରୀ ବସଷ୍ଟାଣ୍ଡ। ଏଇଠୁ ସବୁ ଚାରିଆଡ଼କୁ ବସ୍ ଯାଏ ଆଉ ବସ୍ ଆସେ। ବଢ଼ିଆ ଜାଗାଟେ ହେଇଛି। ବାଟରେ ଯେବେ ଯିବେ, ବସଷ୍ଟାଣ୍ଡ ବି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ପଡ଼େ। ସନ୍ଧ୍ୟାବେଳେ ଖାସ୍ କରି ପୁରୀର ଅଲଗା ପ୍ରକାର ଭିଉ ଆସେ। ଆମେ ଆସିକି ପହଞ୍ଚିବା ପହଞ୍ଚିବା ଉପରେ ବାଟରେ ଚାଲିଛୁ ଆମେ, ଗାଡ଼ି ଆମର ଚାଲିଛି, ସାଙ୍ଗମାନେ ସାଙ୍ଗ ହେଇ ଚାଲିଛୁ। ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ବହୁତ ବଢ଼ିଆ ଲାଗେ ଏଠି, ସମସ୍ତେ ଫଟୋ ଉଠାନ୍ତି, ଆସନ୍ତି ଏଠି। ବାଟ ସରିଲା, ପୁରୀରେ ଆସି ପହଞ୍ଚିଲୁ। ବର୍ତ୍ତମାନ ବାଟ ମଙ୍ଗଳା ପାଖରେ ମାଆଙ୍କ ପାଖରେ ଟିକେ ଦର୍ଶନ ହେବ ଆଉ ତାପରେ ଜଗନ୍ନାଥ ମନ୍ଦିରକୁ ଯିବୁ। ସନ୍ଧ୍ୟା ହେଇ ଆସୁଛି, ମାଆଙ୍କ ପାଖରେ ବହୁତ ଭିଡ଼ ବି ଅଛି। ଏବେ ଦର୍ଶନ କରିବୁ ମାଆଙ୍କୁ। କଥାରେ ଅଛି, ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ଯଦି ମାଆଙ୍କର ଆମେ ବାଟରେ ଯଦି ଦର୍ଶନ ନ କରୁ, ତାହେଲେ କାଳେ ଅଧୁରା ରହିଯାଏ ଜଗନ୍ନାଥଙ୍କ ଦର୍ଶନ। ତେଣୁ ମାଆଙ୍କ ଦର୍ଶନ ଆଗ। ଯେବେ ବି ଆସିବେ, ବାଟ ମଙ୍ଗଳା ଟିକେ ମୁଣ୍ଡିଆ ମାରିବେ। ସମସ୍ତଙ୍କ ମୁହଁରେ ହସ ଆଉ ଖୁସି ଗୋଟେ ଲହରୀ ଚାଲିଛି। ବର୍ତ୍ତମାନ ଦର୍ଶନ ହେବ। ଦର୍ଶନ ପରେ ବର୍ତ୍ତମାନ ବଡ଼ ଦାଣ୍ଡରେ ପ୍ରବେଶ। ବଡ଼ ଦାଣ୍ଡର ଇଏ ହେଉଛି ଦୃଶ୍ୟ ସନ୍ଧ୍ୟାବେଳର। ଏମିତିରେ ବି ବର୍ଷକ 12 ମାସ 365 ଦିନ ଭକ୍ତମାନଙ୍କର ଭିଡ଼ ଥାଏ ପ୍ରଭୁଙ୍କ ପାଖରେ। ତେଣୁ ଚାଲିଛୁ, ଗାଡ଼ି ଆମର ଚାଲିଛି, ଶ୍ରୀମନ୍ଦିର ହେଇ ଦେଖାଗଲାଣି। ତେଣୁ ସନ୍ଧ୍ୟାବେଳେ ଦର୍ଶନ ଆଗେ କରିବୁ ପହଞ୍ଚିକି, ତାପରେ ଗୋଟେ ରୁମ୍ ବୁକିଂ କରିବୁ, କେଉଁଠି ରହିବୁ। ସକାଳକୁ ପୁରୀ ପୁଣି ଦର୍ଶନ କରିବୁ, ସମୁଦ୍ର କୂଳ ବୁଲା ହେବ, ତାପରେ ଅନ୍ୟାନ୍ୟ ଜାଗା ବୁଲାବୁଲି ହେବ। ଆଜି ଆମେ ପୁରୀରେ ଆସିକି କାଲିଠୁ ରହିଛୁ। ତେଣୁ ଆଜି ଆମେ ପୁଣି ଥରେ ଆଉ ଥରେ ଯିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଆମେ ଆସିକି ରହିଛୁ ସି ବିଚ୍ର କୂଳରେ, ମାନେ ସମୁଦ୍ର କୂଳ ପାଖରେ ଆମେ ଗୋଟେ ଘର ଭଡ଼ା ନେଇକି ରହିଛୁ। ବଢ଼ିଆ ଜାଗା, ସକାଳୁ ଉଠିକି ମାଇଣ୍ଡ ଫ୍ରେଶ୍ ହେଇଯିବ। ଜାଗାଟି ଏତେ ବଢ଼ିଆ ହେଇଛି, ଆପଣ ଥରେ ଦେଖନ୍ତୁ। ସେଇ ସାଇଡ଼୍ ଏକ ସୁନ୍ଦର ପରିବେଶ। ବଢ଼ିଆ ରୁମ୍ଟେ ହେଇଛି। ଏଠୁ ସି ବିଚ୍ କ୍ଲିଅରଲି ଦେଖାଯାଉଛି। ଏ ହେଉଛି ସକାଳର ସମୁଦ୍ର କୂଳର ଦୃଶ୍ୟ, ପୁରୀ ସମୁଦ୍ର କୂଳ, ଖାସ କରି ପୁରୀ ସମୁଦ୍ର କୂଳ। ସକାଳୁ ସକାଳୁ ସବୁ ରେଡ଼ି ବୁଲିବା ପାଇଁ, ପୁରା ସବୁ ରେଡ଼ି। ପ୍ରଥମେ ସମୁଦ୍ର କୂଳକୁ ପଳେଇ ଆସିଛୁ ବୁଲିବା ପାଇଁ। ଭିତରକୁ ଯାନା, ଡ୍ରେସ୍ ପୁଣି ଖୋଲିବାକୁ ପଡ଼ିବ। ଇଏ ଗୋଟେ ଅଲଗା ପ୍ରକାର ମଜା। ସମୁଦ୍ର କୂଳରେ ବହୁତ ଫଟୋ ଫଟୋ ଉଠା ଚାଲିଲା ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ବି ଚାଲିଲା।
ସାଙ୍ଗମାନେ ଦେଖ ହଉଛି, ଆମେ 2 ଜଣ ଆଉ ଗୋଟେ ଭାଇ ଆସିଛୁ, 3 ଜଣ ଆସିଛୁ ବୁଲିବା ପାଇଁ। ଆଉ ପାଣି ଭିତରକୁ ଯାଇ ହବନି, ଡ୍ରେସ୍ ଫ୍ରେସ୍ ପିନ୍ଧିଛୁ। ଆପଣଙ୍କୁ ଖାଲି ଦେଖିବା ପାଇଁ ଯାଉଛୁ। ଚପଲ ଖାଲି ପଳେଇ ଯାଇଥିଲା ଆଉ।
ଫଗୁଣର ରଙ୍ଗରେ, ଶ୍ରାବଣର ମେଘରେ, 12 ମାସ 6 ଋତୁରେ ତୁ ଥା, ତୁ ଥା।
ଏମିତି ବହୁତ ସେଲ୍ଫି ଉଠାଲା, ଫଟୋ ଉଠାଲା ପରେ ମନ୍ଦିର ପାଖକୁ ଆମେ ଯାଇ ପହଞ୍ଚି ଗଲୁ ଦର୍ଶନ ପାଇଁ। ବଡ଼ ଦାଣ୍ଡରେ ସବୁବେଳେ ଭିଡ଼।
ଏନି ଟାଇମ୍, ମାନେ 24 ଘଣ୍ଟା କହିଲେ ଚଳେ, କାହିଁକିନା ରାତି 11ଟା 12ଟାରେ ବି ଲୋକ ଯିବା ଆସିବା କରୁଛନ୍ତି ସବୁବେଳ ପାଇଁ। ଇଏ ହେଉଛି ଜଗନ୍ନାଥ ମନ୍ଦିରର ସାମ୍ନାର ଦୃଶ୍ୟ। ବହୁତ ବଢ଼ିଆ ଜାଗା। ଆଗରେ ଜୟ ଜଗନ୍ନାଥ ଟିଭି ଲାଇଭ୍ କରୁଛନ୍ତି ଆଉ ଏକରେ ଭକ୍ତମାନେ ଗହଳି, ବହୁତ ବହୁତ ଭିଡ଼ ଭିତରେ ମଧ୍ୟ ଖରା ବି ନ ମାନିକି ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି।
ଅନେକ ଟଙ୍କା ଅର୍ଜନ କଲୁ, ତୋ ପେଟ ପୁରିଲା? କ'ଣ କ'ଣ ପିଇଲୁ?
ଜୟ ଜଗନ୍ନାଥ। ସ୍ୱାଗତ ଜଣେଇବି ଆପଣମାନଙ୍କୁ ପୁରୀକୁ, ଶ୍ରୀକ୍ଷେତ୍ରକୁ, ଯେଉଁଠି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ଅଛନ୍ତି। ସେଇଠିକି ପାଦ ପଡ଼ିଗଲେ ମଣିଷର ଯେତେ ଯାହା ବି ଥାଉ, ଯେଉଁଠି ଯାହା ଯେତେ ଚିନ୍ତା ଥାଉ, ଏଇଠି ପାଦ ପଡ଼ିଗଲେ ସେଠି ଗୋଟେ ଅଲଗା ଚିନ୍ତାଧାରା ପଳେଇ ଆସେ। ଭଗବାନଙ୍କ କଥା ଯେତେ କହିଲେ ବି କମ୍ ହେଇଯିବ, ତେଣୁ ମୁଁ ଅଧିକା କିଛି କହିବି ନାହିଁ। ବଡ଼ ସୌଭାଗ୍ୟ ଆଜି ଆସିଛି, ଭଗବାନଙ୍କ ଦର୍ଶନ କରିବି, ଅଭଡ଼ା ଖାଇବି, ତାପରେ ଯିବି। ଆପଣମାନଙ୍କୁ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତେଣୁ ଯାହା ବି ହେବ ବାହାରେ କିଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା।
ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ମହାପ୍ରସାଦ, ଯାହାର ନେତ ପତିତ ପାବନ ନେତ, ତା ବିଷୟରେ ମୁଁ କ'ଣ ବା କହିବି? ସବୁ ସେଇ ଜଗାର ଇଚ୍ଛା। ଯାହା ହଉ, ମନସ୍କାମନା ମୋର ପୂର୍ଣ୍ଣ ହେଲା, ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଏଇଟା ହେଉଛି ବଡ଼ ସୌଭାଗ୍ୟର କଥା।
ଇଏ ହେଉଛି ପଶ୍ଚିମ ଦ୍ୱାର, ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଏଠି ପ୍ରବେଶ ନିଷେଧ, ଯାହା ଆଗକରେ ପଶିବେ, ଏକରେ କେବଳ ବାହାରି ପାରିବେ।
ଭୋକ ଲାଗି ଦକ ନାହିଁ ତ ମୋହର ନିର୍ମାତ ଖାଏ ମୁଁ ଖୁଟି, ଅବଢ଼ା ତୋରାଣି ପିଉଥାଏ, ପୁଣି ଶୁଖିଗଲେ ମୋର ତଣ୍ଟି।
ଜୀବନରେ କେବେ ନା କେବେ ଦର୍ଶନ କରିବା ଆଉ କରିଛେ ମଧ୍ୟ। ଆଗରୁ ବହୁତ ଭକ୍ତ ଆସିଛନ୍ତି, ଯେମିତି ଦାସିଆ ବାଉରୀ ହଉ, ଭକ୍ତ ସାଲବେଗ ହଉ, ଭକ୍ତମାନଙ୍କର ବହୁତ ପୂର୍ବରୁ ଜଗନ୍ନାଥଙ୍କ ସହିତ ଭାବ ଅଛି। ଇଏ ହେଉଛନ୍ତି ଆମ କୋଟିଆ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଠି ବଡ଼ ଦାଣ୍ଡରେ ପାଦ ପଡ଼ିଗଲେ ଜୀବନର ସବୁ ଦୁଃଖ ସରିଯାଏ ବୋଲି ଆମକୁ ଲାଗେ। ଆଉ ଏଇଠି ଚାରିଧାମର ଦର୍ଶନ ଆଉ କିଛି ଆବଶ୍ୟକ ପଡ଼େ ନାହିଁ। ଯେଉଁଠି ଜଗା ଆମର ଅଛି, ସେଠି ଆମେ ବି ଅଛୁ। ପୁରୀ ଆସିଲେ ଖଜା ଭୋଗ ନିହାତି କରନ୍ତେ। ସମସ୍ତେ ଜାଣିଛନ୍ତି ଖଜା ଭୋଗ କ'ଣ। ବଡ଼ ଦାଣ୍ଡରେ ବଡ଼ ବଡ଼ ଦୋକାନ ମଧ୍ୟରୁ ଭାରି ମନ ମୋର ଲୋଭ ହେଇଗଲା ଠାକୁରଙ୍କୁ ଦେଖିକି। ଜଗନ୍ନାଥ କେତେ ଜଗନ୍ନାଥ, ଆଖିକି ଆଖି ମିଶିଗଲେ ସେ ଯେଉଁ ଭାବ ଆସେ, ବାବା, ଜୟ ଜଗନ୍ନାଥ, କ'ଣ ବା କହିବି ଆଉ। ଏମିତି ଏମିତି ଜଗାର ଦର୍ଶନ ହେଲା ଆଉ ଅବଢ଼ା ଖିଆ ହେଲା। ଜଗନ୍ନାଥ ମନ୍ଦିର କ'ଣ ବା କହିବି, ବହୁତ କିଛି ଆମେ ପୁରୀ ବୁଲିଲୁ। ଏ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇ ହେବ ନାହିଁ, ତେଣୁ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଗାର ଦର୍ଶନ ଆଉ ସମୁଦ୍ର କୂଳ ବୁଲା ଏତିକି ଦେଖେଇଲି। ପାର୍ଟ 2ରେ ଆସୁଛି ଆମର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯାହା ଆମେ ବୁଲିଛୁ ପୁରୀ ସାରା। ଆହୁରି ବି ଲୋକନାଥ ମନ୍ଦିର, ଆହୁରି ମାତା ମଠ, ଏଇସବୁ ଭିଡ଼ିଓ ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।